ପିଲାମାନେ, ଆମେ ଏହା ପୂର୍ବରୁ ତୁମ ଗଣିତ ଖେଳ ବହିର ପାଠ ନମ୍ବର 10 ମିଶାଣ ବଦଳରେ ଗୁଣନ କରିବା, ଏଇ ପ୍ରସଙ୍ଗରେ ତୁମେ ପ୍ରଥମରେ ଗୋଟେ ଭିଡ଼ିଓ ଶୁଣିଥିଲ। କେମିତି ଅଭ୍ୟାସ କାର୍ଯ୍ୟକୁ କରାଯିବ ସେ ବିଷୟରେ ମଧ୍ୟ ଅନେକ କଥା ଏଠି କୁହାଯାଇଛି। ଆଉ ବାକି ଏଠି କାର୍ଯ୍ୟ କଲାବେଳେ ତୁମେ ସେ କଥାକୁ ମଧ୍ୟ ମନେ ପକାଇବ ଏବଂ ମନେ ପକାଇଲେ ସେ କଥା, ଏଇ କଥା ଗୁଡ଼ିକୁ ବୁଝିବା ପାଇଁ ତୁମକୁ ଖୁବ୍ ସହଜ ହେବ। ଆସ, ଆମେ ଏଥର ଅଭ୍ୟାସ କାର୍ଯ୍ୟକୁ କରିବା। ଅଭ୍ୟାସ କାର୍ଯ୍ୟରେ 1 ନମ୍ବରରେ ଲେଖା ଅଛି,
ଘର ପୂରଣ କର। ଖାଲି ଘର ପୂରଣ କରିବା ପୂର୍ବରୁ ଆମେ ଆଗେ ଚିତ୍ରଟିକୁ ଦେଖିବା। ଗୋଟିଏ ଚିତ୍ରରେ ଚାବି ପେନ୍ଥା ସବୁ ରହିଛି, ଚାରୋଟି ଚାବି ପେନ୍ଥା ରହିଛି। ଏଇ ଚାରୋଟି ଚାବି ପେନ୍ଥା ଭିତରୁ ପ୍ରତ୍ୟେକ ପେନ୍ଥାରେ କେତୋଟି ଲେଖା ଚାବି ଅଛି ଗଣିବା। 1, 2, 3, 4, 5, 1, 2, 3, 4, 5, 1, 2, 3, 4, 5, 1, 2, 3, 4, 5। ତାହେଲେ ପ୍ରତ୍ୟେକ ପେନ୍ଥାରେ ପାଞ୍ଚୋଟି ଲେଖାଏଁ ଚାବି ଅଛି ଏବଂ ଚାରି ପେନ୍ଥା ଅଛି। ତାହେଲେ ପାଞ୍ଚୋଟିରେ ଗୋଟେ ଗୋଟିଏ ଦଳ ହେଇଛି। ଆଗରୁ ଯେଉଁ ଦଳ କଥା ଶୁଣିଥିଲ, ତାହେଲେ ପାଞ୍ଚୋଟି ଲେଖାଏଁ ଗୋଟେ ଗୋଟେ ଦଳ। ଏବେ ଆମେ ତା ଡାହାଣ ପାଖରେ ଥିବା କଥା ଗୁଡ଼ିକୁ ଖାଲି ଘରକୁ ପୂରଣ କରିବା। ଗୋଟିଏ ପେନ୍ଥାରେ ଚାବି ସଂଖ୍ୟା ଆମେ ଗଣିଲେ ହେଲା 5। ତାହେଲେ ଏଠି ଖାଲି ଘରେ ଲେଖିବା 5। ପେନ୍ଥା ସଂଖ୍ୟା ହେଉଛି 1, 2, 3, 4। ତେଣୁ ପେନ୍ଥା ସଂଖ୍ୟା ହେଲା 4। ତେବେ ମୋଟ ଚାବି ସଂଖ୍ୟା ଡେସ୍ ଗୁଣନ ଡେସ୍। ତାହେଲେ ଆମେ ପ୍ରଥମେ ପେନ୍ଥା, ଗୋଟିଏ ପେନ୍ଥାରେ ଯେତୋଟି ଚାବି ଅଛି ସେଇ ଚାବି ସଂଖ୍ୟା ଲେଖିବା, ଅର୍ଥାତ୍ ଏଠି 5 ଲେଖିବା। ତାପରେ ଗୁଣନ ଚିହ୍ନ ଦେବା ଏବଂ ଯେତୋଟି ପେନ୍ଥା ସେଇଟା ଲେଖିବା 4। ତାହେଲେ 5ର 4 ଗୁଣ, 5ର 4 ଗୁଣ 5 20। ତେଣୁ ତୁମେ ପାଞ୍ଚକ ପଣିକା ମଧ୍ୟ ଶିଖିଦେଇଥିବ। ଏଠି 5 ଗୁଣନ 4 ସମାନ 20, ବା ତୁମେ ଯେଉଁ ପଣିକା ଡାକୁଛ 5 ଚଉ 20। ତାପରେ ଆମେ ଖକୁ ଯିବା। ଖରେ ଚିତ୍ର ଦେଖ, ଏଠି 6ଟି କୁକୁର ଛିଡ଼ା ହେଇଛନ୍ତି, 6ଟି କୁକୁର। ତାହେଲେ ଆମେ କ'ଣ ଲେଖା ଅଛି ଦେଖିବା। ଗୋଟିଏ କୁକୁରର ଗୋଡ଼ ସଂଖ୍ୟା, ତୁମେ କୁକୁରର ଗୋଡ଼ ସଂଖ୍ୟା କେତେ ଜାଣିଥିବ। ଗୋଟେ କୁକୁରର ଗୋଡ଼ ହେଲା 4। କୁକୁର ସଂଖ୍ୟା କେତେ? 1, 2, 3, 4, 5, 6, 6ଟି କୁକୁର। ତେଣୁ କୁକୁର ସଂଖ୍ୟା ଏଠି ଲେଖିବା 6। 6ଟି କୁକୁରର ମୋଟ ଗୋଡ଼ ସଂଖ୍ୟା କେତେ ହେବ? ତାହେଲେ 4 ଗୁଣନ 6 ସମାନ 24। ତାପରେ ତା ପରବର୍ତ୍ତୀ ଦେଖିବା ଗ। ଗରେ କ'ଣ ଅଛି ନା, ଗରେ ଅଛି ଗୋଟିଏ ହାତର ଆଙ୍ଗୁଠି ସଂଖ୍ୟା 5। ଗୋଟେ ହାତର ଆଙ୍ଗୁଠି ସଂଖ୍ୟା 5 ତୁମେ ଜାଣିଛ। ହାତ ସଂଖ୍ୟା କେତେ? ଏଠି କେତୋଟି ହାତ ଅଛି? 1, 2, 3, 4, 5, 6, 7। ତେଣୁ ହାତ ହେଲା 7ଟି। ତାହେଲେ ଆମେ ଏଠି ଗୋଟିଏ ହାତର ଆଙ୍ଗୁଳି ହେଲା 5, ଆଗ 5 ଲେଖିବା, ତାପରେ ଏଠି 7 ଲେଖିବା। ତାହେଲେ 5 ଗୁଣନ 7 ସମାନ 35। ତେଣୁ ପଣିକାକୁ ତୁମେ ନିଶ୍ଚିତ ଶିଖୁଥିବ ଏବଂ ଦଶକ ପର୍ଯ୍ୟନ୍ତ ପଣିକା ତୁମେ ସମ୍ପୂର୍ଣ୍ଣ ମନେ ରଖିବ। ମନେ ରଖି ସାରିଲା ପରେ ପୁଣି ମଧ୍ୟ ବାରମ୍ବାର ବାରମ୍ବାର ପଣିକା ଗୁଡ଼ିକୁ ପଢ଼ୁଥିବ। ତାପରେ ଦେଖିବା, ଶୀଘ୍ର ଶୀଘ୍ର ଏବେ କରିବା। 2 ନମ୍ବର, ଖାଲି ଘର ପୂରଣ କର। ଗୁଣନ କ୍ରିୟା, ପ୍ରତ୍ୟେକ ଦଳର ଜିନିଷ ସଂଖ୍ୟା, ଦଳ ସଂଖ୍ୟା, ଜିନିଷପତ୍ର। ତାହେଲେ ଆମେ ଜିନିଷକୁ ଦେଖିବା ଏଇ, ତାପରେ ସଂଖ୍ୟା ବସେଇବା। ଯେମିତି ଏଠି ଜିନିଷ ଦେଖ, ଏଠି କେତୋଟି ଦଳ ଅଛି? 3ଟି ଦଳ ଅଛି। 1, 2, 3, 3ଟି ଦଳ ଅଛି। ପ୍ରତ୍ୟେକ ଦଳରେ 2ଟି ଜୋତା ଅଛି। ତେଣୁ ଦଳରେ ଗୋଟିଏ ଦଳ, ଏଇଟା ଗୋଟିଏ ଦଳ, ଏଇଟା ଗୋଟିଏ ଦଳ, ଏଇଟା ଗୋଟିଏ ଦଳ। ପ୍ରତ୍ୟେକ ଦଳରେ 2ଟି ଜୋତା ଅଛି। ତେଣୁ ଏଠି ଲେଖା ହେଲା 2। କେତୋଟି ଦଳ? 3, 3 ଲେଖା ହେଲା। ତାହେଲେ ମୋଟ କେତୋଟି ଜୋତା ହେଲା? 6। ଏଠି ଆମେ ଏଥର ଚିତ୍ର ଦେଖି ଆଉ ଅନ୍ୟ ଗୁଡ଼ିକୁ କରିବା। 3 ଗୁଣନ 3, ତାହେଲେ ଏଠି 3 ଗୁଣନ 3 ମାନେ ପ୍ରତ୍ୟେକ ଦଳରେ ଜିନିଷ ସଂଖ୍ୟା ହେଉଛି, ଏଠି ଦେଖ 3, ଏଇଟା ଗୋଟିଏ ଦଳ, ଏଇଟା ଗୋଟିଏ ଦଳ, ଏଇଟା ଗୋଟିଏ ଦଳ। କେତୋଟି ଦଳ ହେଲା? 3ଟି ଦଳ। ତେଣୁ ପ୍ରତ୍ୟେକ ଦଳରେ ଜିନିଷ ସଂଖ୍ୟା ମଧ୍ୟ 1, 2, 3। ତେଣୁ 3ଟି ଲେଖାଏଁ ଗୋଟିଏ ଦଳ ଗୁଣନ 3ଟି ଦଳ। ଏମିତି ଭାବରେ ଆମେ ଏ ଖାଲି ଘର ଗୁଡ଼ିକୁ ପୂରଣ କରି ଚାଲିବା। ତାପରେ ଦେଖିବା କ'ଣ ଲେଖା ହେଇଛି, 4 ଗୁଣନ 2, 4 ଗୁଣନ 2। ତାହେଲେ ଏଠି ଆମେ ବୁଝିବା ଯେ 4ଟିରେ ଗୋଟେ ଦଳ ହେଇଛି, ତାହେଲେ ଉପର 4ଟି ଗୋଟେ ଦଳ, ଏ 4ଟି ଗୋଟେ ଦଳ, 2 ହେଇଛି। ତେଣୁ ଦଳରେ ପ୍ରତ୍ୟେକଟା 4ଟି ଲେଖାଏଁ ରହିଲା। ଏଠି 4, ଏଠି ଲେଖିବା ଆମେ 2। ସେମିତି 5 ଗୁଣନ 2 ଲେଖା ଅଛି, ତାହେଲେ 5ଟିରେ ଗୋଟେ ଲେଖା ଦଳ ହେଇଛି। ତାହେଲେ ଆମେ ଏଇପଟେ 5ଟି ଲେଖାଏଁ ନେଇ ଗୋଟେ ଗୋଟେ ଦଳ କରିଦେବା। ଏମିତି ଆମେ ପେନସିଲ୍ ବୁଲେଇଦେବା, 2 ଦଳ କରିଦେବା। ତାପରେ ଏଠି ଦଳ ଭିତରେ ଅଛି 5, ଦୁଇଟି ଦଳ 2। ଠିକ୍ ସେହିପରି 8 ଗୁଣନ 2, ତାହେଲେ ପ୍ରତ୍ୟେକ ଦଳରେ 8 ଅଛି ଆମେ ବୁଝିବା। ତେଣୁ ଏଇଟା ହେଲା 8ଟି ହେଲା ଗୋଟିଏ ଦଳ, ତା ତଳ ଏଇଟା ହେଲା 8ରେ ଗୋଟିଏ ଦଳ, ତାହେଲେ ଦୁଇଟି ଦଳ ହେଲା, ତେଣୁ 8 ଗୁଣନ 2। ଏହିପରି ଭାବରେ ତୁମେ ଦଳ ତିଆରି କରିବ ଏବଂ ଖାଲି ଘର ଗୁଡ଼ିକୁ ପୂରଣ କରିବ। ତାପରେ ଦେଖିବା ଖାଲି ଘରେ ଉତ୍ତର ଲେଖ। ଖାଲି ଘରେ ଉତ୍ତର ଲେଖିବା। ଦେଖ କେତୋଟି 4କୁ ଯୋଗ କରାହେଇଛି, 1 2 3 4 5ଟି 4, ତେଣୁ 4 ଗୁଣନ 5 ସମାନ 20। ଏଠି କେତୋଟି 5 ଅଛି ଗଣିବା, ତା ତଳେ 1 2 3 4 5, 6ଟି 5 ଅଛି। ତେଣୁ ଆମେ ଏଠି ଲେଖିବା 5 ଗୁଣନ 6 ସମାନ କେତେ ହେବ? 5 6 30 ହେବ, ସମାନ 30। ଠିକ୍ ସେମିତି 3 ଯୁକ୍ତ 3 ଯୁକ୍ତ 3 ଯୁକ୍ତ, ଅର୍ଥାତ୍ 4ଟା 3 ଯୋଗ ହେଇଛି। ତେଣୁ ଆମେ ଏଠି କ'ଣ କରିବା? 3 ଗୁଣନ 4। ଏମିତି ଭାବରେ ତୁମେ ସବୁ ଗୁଣନ କରିବ। ଆଉ ଦୁଇଟା ତୁମେ ଦେଖିବ କେତୋଟି ହେଇଛି, 2 ହେଇଛି, 1 2 3 4 5 6 7 8 9ଟି 2। ତେଣୁ 2 ଗୁଣନ 9, 2 9 18, 2 ଗୁଣନ 9 ସମାନ 18। 10 କେତେ ହେଇଛି? 1 2 3 4 5 6 7ଟି 10। ତେଣୁ ଆଗ 10 ଲେଖିବା, ଗୁଣନ 7 ହେଲା 7ଟି 10, ଅର୍ଥାତ୍ ଗୋଟିଏ ଦଳରେ ଅଛି 10, 7ଟି ଦଳ, 10 ଗୁଣନ 7 ସମାନ 70। ଏବଂ ପଣିକା ବି ଜାଣିବ, 10 10 ସତା 70। ଏମିତି ଭାବରେ ତୁମେ ଖକୁ ପୂରଣ କରିବ। ତାପରେ ଗକୁ ଯିବା।